ଆଜି ଆମର 36ଟା ନିଯୋଗ और ନୀତି ସବ୍ କମିଟିର ବୈଠକ ହେଇଥିଲା। ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ମହାମହିମ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ପରିଦର୍ଶନ, जो कि ଆମର 10 ନଭେମ୍ବରରେ ମହାମହିମ ରାଷ୍ଟ୍ରପତିଙ୍କ ଏଠି ଆସିବାର ଅଛି, ସେ ବିଷୟରେ ଆମର ଆଲୋଚନା ହେଇଥିଲା। ସେଦିନ ନୀତି କେମିତି ଚାଲିବ ସେ ବିଷୟରେ ଆଲୋଚନା ହେଇଥିଲା। ତଥା ଆମେ ସମସ୍ତଙ୍କ ସହଯୋଗର କାମନା କରୁଛି କି ଏଇ ଭିଜିଟ୍ରେ ସମସ୍ତର ସହଯୋଗ ରହିବ ଆମ ସାଙ୍ଗରେ। ବର୍ତ୍ତମାନ ସୁଦ୍ଧା ଫାଇନାଲ ସିଡ୍ୟୁଲଟା ଆସିନାହିଁ, କିନ୍ତୁ ଯେଉଁ ବର୍ତ୍ତମାନ ଇନଫର୍ମେସନ୍ ଅଛି, ମହାମହିମ 12ଟାରୁ 1 ଭିତର ଟେମ୍ପଲ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ସେଥିପାଇଁ ଆମର 10:30ରେ ଆମେ ଭକ୍ତମାନଙ୍କ ପାଇଁ ଟେମ୍ପଲ ଏଣ୍ଟ୍ରି ବନ୍ଦ କରିବୁ, ତାକି ସିକ୍ୟୁରିଟି ବଗେରା ସବୁ ଜିନିଷଟା ଆମେ କରିପାରିବୁ। 12ଟାରୁ 1 ଭିତରେ ମହାମହିମ ମହାପ୍ରଭୁଙ୍କ ଦର୍ଶନ କରିବେ और ସେଥିରେ ଆମର ଭିଜିଟଟା ଶେଷ ହେବ। ତାପରେ ମହାମହିମଙ୍କ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ଅଛି, ସେ ଅନୁସାରେ ସେ ମହାପ୍ରସାଦର ବି ସେବନ କରିବେ। ସେତିକି ଆଜି ଆମର ନିଷ୍ପତ୍ତି ନେଇ। ସେଇଟା ବର୍ତ୍ତମାନ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନି। ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିଲେ ଆମେ ଆପଣମାନଙ୍କୁ ବି ଜଣାଇବୁ। ତ ସେଇଟା ଆସିଲେ ଆମେ ଡିଟେଲଟା। ଗର୍ଭଗୃହରେ ମହାମହିମ ଯିବେ, ଗର୍ଭଗୃହ ଭିତରେ ଯିବେ, ଆଜି ନିଷ୍ପତ୍ତି ହେଇଛି। ସମସ୍ତର ସହଯୋଗରେ ସବୁ ନୀତି ଠିକ୍ ପ୍ରକାରରେ ଚାଲିବ। ଜୟ ଜଗନ୍ନାଥ, ଧନ୍ୟବାଦ।